ଖବର ମୟୂରଭଞ୍ଜରୁ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡକୁ ପୁଣି ଲେଉଟିଲେ 24 ଟିକିଆ ହାତୀପଲ। କିଛି ଦିନ ଧରି କରଞ୍ଜିଆରେ 6 ଟିକିଆ ହାତୀପଲ ଉପଦ୍ରବ ଚଳାଇଥିବା ବେଳେ ଏବେ 24 ଟିକିଆ ହାତୀପଲ ଆସି ଲୋକଙ୍କର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛନ୍ତି। ହାତୀପଲ ବିଳମ୍ବିତ ରାତିରେ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ରେଞ୍ଜର ଘୋଷଦା ଗାଁ ଜଙ୍ଗଲରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀପଲ ଆସି ବ୍ୟାପକ ଅଞ୍ଚଳରେ ଧାନ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହାତୀପଲଙ୍କୁ ନେଇ ଲୋକମାନେ ଏବେ ବି ଆତଙ୍କିତ ଅବସ୍ଥାରେ।
ଲାଇନ୍ କରିଦେବ।